କୁମାର ଦ୍ୱିତୀୟ କୃଷ୍ଣ ତୃତୀୟ ପାଣ୍ଡବ।
ହଁ।
ମୁଁ ଭଗବାନଙ୍କୁ ଚିନ୍ତା କରି ଅତି ଆନନ୍ଦରେ ଶୟନ କରିଥିଲି।
ଆଚ୍ଛା। ଆଚ୍ଛା।
ଏ ନିଶା ଅର୍ଦ୍ଧ ରାତ୍ରରେ ମତେ ନାଟପା ମନ୍ଦିରକୁ କାହିଁ ଡକାଇଲେ ମହାପ୍ରଭୁ, କାହିଁକି ଡକାଇଲେ?
ଦ୍ୱାରେ ରକ୍ଷକ।
ମହାପ୍ରଭୁ ଆଜ୍ଞା।
ସର୍ବରି ଅର୍ଥରେ କର୍ପୂରୀ ପରାଏ ଗର୍ବରେ ଡାକୁଛି ରହି। ସର୍ବରି ଅର୍ଥରେ କର୍ପୂରୀ ପରାଏ ଗର୍ବରେ ଡାକୁଛି ରହି।
ମହାପ୍ରଭୁ।
ସର୍ବରେ ବୋଲନ୍ତି କଣ?
ସର୍ବରୀ ରାତ୍ର।
ରାତ୍ର ସର୍ବରି ଅର୍ଥରେ।
ଅଧରାତ୍ର ସମୟରେ।
କର୍ପୂରୀ ବୋଲନ୍ତି କଣ?
କର୍ବରୀ।
କର୍ବରୀ କି ରାକ୍ଷସ?
ରାକ୍ଷସ।
କର୍ପୂରୀ କି ରାକ୍ଷସୀ?
ଆଜ୍ଞା।
ଗୋଟିଏ ରାକ୍ଷସ ଆସି ଗର୍ବରେ ଡାକୁଛି, କଣ କଣ ଜାଣିଛ?
କଣ ବୋଲି?
କିଏ ସେ ଅଧମ ମୋର ଦର୍ଶନ ମୋ ବାରମ୍ବାର ଯାଏ କହି, କେହି ନ ଜାଣେ ମୋ ବଳ, କେହି
ନ ଜାଣେ ମୋ ବଳ।
ନିଶ୍ଚୟ
ପୁରିଲାଣି ତାର କାଳ, କେହି ନ ଜାଣେ ମୋ ବଳ।
ମହାପ୍ରଭୁ।
ଦୂତ।
ଆଜ୍ଞା।
ସିଂହର ଆଗରେ ଶୃଗାଳ ଯେସନ ନାଗନ୍ତକ ଆଗେ ନାଗ। ସିଂହର ଆଗରେ ନାଗନ୍ତକ ଆଗେ ନାଗ।
ଶୃଗାଳ ଯେସନ
ମହାପ୍ରଭୁ।
ମାର୍ଜର ଆଗରେ ମୂଷିକ ନର୍ତ୍ତନ ବଢ଼ାଉଅଛି ସରାଗ, ସେହିପରି ସେହିପରି ଡାକ ଦେଉଅଛି ନିର୍ଭୟରେ, ସେହି
ମୋ ମନ୍ଦିରେ, ମୋ ମନ୍ଦିରେ ପରି ମୋ ମନ୍ଦିରେ।
ଦୂତ 14 ଅତି ଶୀଘ୍ର
ମହାପ୍ରଭୁ।
ଗୋସିଂହ ଦୈତ୍ୟ ମାରି ସକ୍ରଜିତ ଜମା କରିଛି ଉଦ୍ଧାର।
ଆଜି ଗୋସିଂହ ଦୈତ୍ୟ ମାରି ସକ୍ରଜିତ ଜମା କରିଛି ଉଦ୍ଧାର।
14 ଯାଉ କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହୋ ଆମ୍ଭର, କହେ ଦୀନବନ୍ଧୁ ଦାସ, କହେ ଦୀନା ସାହା ହୋଇଥିବେ ପୀତବାସ, କହେ ଦୀନବନ୍ଧୁ ଦାସ।
ବନ୍ଧୁ ଦାସ।
ଦ୍ୱାରୀ ଅଛି ତ?
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନୈଋତ୍ୟ ଯମ ଭାସ୍କର।
ଓହୋ, ଏହିପରି ତ 33 କୋଟି ଦେବତା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନୈଋତ୍ୟ ଯମ ଭାସ୍କର।
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖ ହେ, ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ।
ଏ ନିଶା ଅର୍ଦ୍ଧ ସମୟରେ କିଏ ସେ ଆସି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ଏ ନିଶା ଅର୍ଦ୍ଧ ସମୟରେ କିଏ ସେ ଆସି ଆଜ୍ଞା।
ଦୂତ।
ମହାପ୍ରଭୁ।
ତୁମେ ଅତି ଶୀଘ୍ର ଯାଇ ସେମାନଙ୍କ ନାମ ଗ୍ରାମ ବୁଝି କରି ଆସ।
ବୁଝିବା କି?
ଯାଅ।
ଆପଣଙ୍କର ନୌକରିଆ କାମ କରୁଛି ଯେତେବେଳେ ନ ବୁଝିବା କି?
ନିଶ୍ଚୟ ବୁଝିବ।
ହେଲେ ଆଜ୍ଞା, ଆପଣ ଲକ୍ଷ୍ୟ କରନ୍ତୁ, ବୁଝିବା ପୂର୍ବରୁ।
ଆମର ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ପଦ ଆସିବ।
କୋଉଠୁ?
ପ୍ରସ୍ତାବ ସିନ୍ଧୁ।
ଆଚ୍ଛା, କଣ ବୋଲି?
ଉଦ୍ୟମ ସାହସ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ ଷଢ଼ିତେ ଜ୍ୟେଷ୍ଠିତ ତ୍ରିତତ୍ର ଦେବ ସଂକେତ।
ହଁ, ଦୂତ, ୟାର ଭାବାର୍ଥ କଣ?
ମହାପ୍ରଭୁ ଆପଣ ବୁଝିପାରିଲେନି ଆଜ୍ଞା।
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ,
ପରାକ୍ରମ
ଏହି ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ଷଢ଼ିତ ଜ୍ୟେଷ୍ଠିତ ତ୍ରିତତ୍ର ଦେବ ସଂକେତ, ତାଙ୍କୁ ଦେବତାମାନେ ମଧ୍ୟ ଭୟ କରନ୍ତି ଅବା ଶଙ୍କା କରନ୍ତି।
ଥାଏ ମାନେ? ଆଚ୍ଛା ଦୂତ, ଏହି ଛଅଟି ଗୁଣ ଏମିତି କାହାରି ପାଖରେ ଅଛି?
ଆଜ୍ଞା ଆଜ୍ଞା, କାହା ପାଖରେ ଅଛି କହି?
ହଁ।
ଏହି ଛଅଟି ଗୁଣ ଆପଣ ହଉଛି ରାଜା ଘର ପୁଅ, ବୁଝିଲେ?
ଆଚ୍ଛା ଆଚ୍ଛା, ହଁ,
ଆପଣ କ୍ଷତ୍ରିୟ ଘର ପୁଅ, ତେଣୁକରି ଏଇ ଛଅଟି ଗୁଣ ଆପଣଙ୍କ ପାଖରେ ଥାଏ।
ଆଚ୍ଛା, ନିଶ୍ଚୟ ରହିଛି, ଅତି ପରିପୂର୍ଣ୍ଣ ଭାବେ ରହିଛି। ହଁ,
ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର ଦ୍ୱାର ଦେଶରେ ଆପଣଙ୍କର
ଆଚ୍ଛା। ଆରେ
ଆରେ ଆରେ ଆରେ, କଣ କଣ କଣ? ହଁ,
ଏପରି କଣ ହେଉଛି?
ଆଜ୍ଞା ତଳକୁ ଉପରକୁ
କାହିଁକି ତଳକୁ ରହୁଛି? ଆରେ ନମ୍ବୁ, ପେଟଟା କେତେବେଳେ କେମିତି ଫୁଲି ଯାଉଛି, କେତେବେଳେ କେମିତି ବସି ଯାଉଛି।
ଦୀର୍ଘ ନିଶ୍ୱାସ ଆଜ୍ଞା।
ଟାଇମ୍ ପଡ଼ିଲେ କେତେ ଦିନ ହେଲେ ଫୁଲି ଯାଉଛି, ଆଉ କେତେ ଦିନ ହେଲେ ବସି ଯାଉଛି। କଣ ପାଇଁ ରହୁଛି?
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହାଉ ପଳେଇଲା ବୀରବର ହେ, କହ କେଣେ ଅଛି? ଆଜ୍ଞା ଦେଖ, 1300 ନାତି ହେ ଚଢିଥିଲେ ହସ୍ତି।
ଦୂତା, ବେଶ,
ଆଜ୍ଞାଙ୍କର, ହଁ ହଁ, ଆଜ୍ଞାଙ୍କର
ଆଙ୍ଗୁଟା ସିଧା ରଖିପାରୁନୁ, ଆଙ୍କି କହିପାରୁନୁ, ଆଙ୍କି ଦେଲେ କଣ?
ଚଢିଥିଲେ ହସ୍ତି, ଏ କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି?
ବେଶ
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ଆଜ୍ଞା ଦେଖ, ବଂଶବନ ପ୍ରାୟ ହେ ଆପଣଙ୍କ ବଂଶ ବଢୁଥିଲା।
ଦୂତ, ବେଶ ବେଶ,
କାହାର କାହାର?
ଆହୁରି ଆମ ବାବୁଙ୍କର ଆଜ୍ଞା, ଆହୁରି ବଂଶବନ ପ୍ରାୟ ହେ ଆପଣଙ୍କ ବଂଶ ବଢୁଥିଲା,
ହଁ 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 ହଁ।
ହଁ
ଏ କଣି ହାଣି ବହି ନେଲେ ଚୋର ହେ, କହ କେଣେ ଅଛି?
ମୋର ହସା ଉଡ଼ିଗଲା ବୀରବର।
ମୋର ହାଉ ପଳେଇଲା ବୀରବର ହେ, କହ କେଣେ ଅଛି? ଆଜ୍ଞା
ଦୂତ, ଆଚ୍ଛା ଦୂତ, ଏ ଯୋଉ ମୁଁ ଆସିଲା ବେଳଠୁ ଗୋଟିଏ ଶବ୍ଦ ଶୁଣୁଛି, ଏ ଯୋଉ ହସା ହସା ହସା, ଏ ହସା ବୋଲନ୍ତି କଣ ଦୂତ?
ଆପଣ ଜାଣିପାରିଲେନି?
ଜାଣିଥିଲେ ପଚାରିଥାନ୍ତି କି?
ହଇ କିଏ ଏଡୁଟି ହେଲଣି, ଏଡ଼େ ଘର ପିଲା, ତଥାପି ଆପଣ ଜାଣିପାରୁନାହାନ୍ତି।
ହଁ ହଁ, ନା
ଆଜ୍ଞା ହସା ବୋଲନ୍ତେ ମନୁଷ୍ୟର ଗୋଟିଏ ସାହସ।
ଦୂତ। ଆଚ୍ଛା ଦ୍ୱାରୀ ରକ୍ଷକ, ତୁମର ସାହସ କାହିଁକି ଉଡ଼ି ଯାଉଛି?
କାହିଁକି ଉଡ଼ି ଯାଉଛି?
ହଁ,
ମୋର କାହିଁକି? ନାଇଁ ନାଇଁ, ମୋର କାହିଁକି?
କଣ ତମର କାହିଁକି କାହିଁକି ଯିବ?
କାହାର ହେଲେ ଉଡ଼ିଯିବନି। କାହିଁକି ବୋଇଲେ ଏ ପୃଥିବୀରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି,
ବେଶ, ହଁ ହଁ, ଗୋଟିଏ ବୋଲି ନାମ ଦିଅନ୍ତି।
ନହେଲେ ଜ୍ୟୋତିଷ ଦ୍ୱାରା ଗଣନା କରି ଆଉ ଗୋଟିଏ ନାମ ଦିଅନ୍ତି, ଦୁଇ ଗୋଟିଏ ନାମ ହେଇଥାନ୍ତା।
ହଁ ହଁ, ଦୁଇ ଗୋଟି ନାମ ହେଇଥାନ୍ତା।
ନହେଲେ ଧର ଆପଣ ରାଜା ଘର ପୁଅ, ବଡ଼ ରୋଗିଆର ପିଲା ବୋଲି
ହଁ, ନା ନାଇଁ, ମତେ ବଡ଼ ରୋଗ ହେଇଛି।
ବଡ଼ ରୋଗ କହିଲି।
ଆଉ କଣ ବଡ଼ ରୋଗିଆ ଘର ପିଲା ହେଲି?
ନାଇଁ ନାଇଁ, ମୁଁ ବଡ଼ ରୋଗ ବୋଲି କହିଲି ଆଜ୍ଞା।
ନା ବଡ଼ ଲୋକିଆ ପିଲା ବୋଲି କହିଲେ?
କଣ କହିଲା?
ବଡ ଲୋକିଆ ନା ଆଉ।
ଓ, ବଡ ଲୋକିଆ କହିଲା।
ହଁ।
ଓହୋ ହୋ ହୋ, ବିଗୁଡ଼ା ରହିଯାଇଥିଲା ତ।
ହଁ।
ଶୁଭାଗଲାନି ଭଲରେ ନାଇଁ? ତିନିଟା କି ଚାରିଟା ହେଇଥାନ୍ତା।
ଆଚ୍ଛା।
ତାହା ନ କହିଲେ ଆପଣ କହିଲେ ମୋର 10 ଗୋଟି ନାମ ବୋଲି।
10 ଗୋଟି ନାମ।
ମୁଁ ଭାବୁଛି ଆପଣଙ୍କର ଗୋଟେ ମା ଆଉ 10ଟା ବାପା ହେଇଥିବେ।